So hello friends, so welcome to a new vlog. So ଏ ବ୍ଲଗ୍ରେ ଆପଣମାନେ ଦେଖିବେ ଆଜି ଗୋଟେ ନୂଆ ଧରଣର, ଯେପରି କେନ୍ଦ୍ରାପଡ଼ା ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ସୋ ସେ ପୂଜାରେ କ'ଣ ସବୁ ରହିଛି ଆଉ କିପରି ବୁଲାବୁଲି ହେଉଛି, ଟୋଟାଲ୍ ଏ ବ୍ଲଗ୍ରେ ଆପଣମାନେ ଦେଖିବେ। ଏବଂ ଯଦି ନୂଆ କରି ମୋ ବ୍ଲଗ୍ଟି ଦେଖୁଥାନ୍ତି, ନିଶ୍ଚୟ ଆପଣଙ୍କ ସପୋର୍ଟ କରିବେ।
Subscribe to my channel.
ପ୍ରିୟା ଯେବେ ହସେ, ଋତୁ ଫେରି ଆସେ, ନିତି ଲାଗେ ସେ ମତେ ନୂଆ। ଛୋଟକୁ ଏଠି ସପନ ବେଶୀ, ବଡ଼ ହେଲେ ଅଳପ ଖୁସି।
ଅଛି। ତ ଆପଣମାନେ ଦେଖୁଥିବେ ଆଜି ଯେଉଁ ଭିଡ଼, ସଣ୍ଡେରେ କେନ୍ଦ୍ରାପଡ଼ା ଗରମ।
ଯାହାର ହାତ ଧରି ଆମେ ଦୁନିଆ ଦାଣ୍ଡରେ ବାଟ ଚାଲି ଶିଖନ୍ତି, ତ ସେ ହେଉଛି ମା। ଯାହାର ପଣତ କାଠି ତଳେ ଥରେ ମୁଣ୍ଡ ରଖିଦେଲା ପରେ ମନରୁ ଦୁଃଖ କଷ୍ଟ ସବୁ ଦୂର ହୋଇଯାଏ, ତ ସେ ହେଉଛି ମା। ମା ଯେତେବେଳେ ପାଞ୍ଚଟି ସନ୍ତାନକୁ ଜନ୍ମ କରେ, ସେ ସବୁ ସନ୍ତାନମାନଙ୍କୁ ନିସ୍ୱାର୍ଥପର ଭାବରେ ଦିନ ରାତି ଏକ କରି ସମସ୍ତଙ୍କୁ ସେବା ଯୋଗାଇଥାଏ ଆମକୁ।
ସବୁବେଳେ ଭୁବନେଶ୍ୱର, କଟକ ରାଜଧାନୀରେ ଦେଖିବାକୁ ମିଳୁଥିଲା ଏ ତୋରଣ, କିନ୍ତୁ ଏବେ ଆମ କେନ୍ଦ୍ରାପଡ଼ାରେ ଅଛି। ଦେଖିପାରୁଥିବେ, ଭିଡ଼ ବି ସେଇଭଳିଆ ଲାଗିଛି ଲୋକଙ୍କର। ଓ ମାଇ ଗଡ୍!
ଆମେ ଚାଲ କେନ୍ଦ୍ରାପଡ଼ା ଅଭିମୁଖେ ଯାତ୍ରା ଦେଖିପାରୁଥିବେ। ସୋ ଷ୍ଟାର୍ଟ ହେଇସାରିଛି ଆମ ଯାତ୍ରା। ବର୍ତ୍ତମାନ ଆମେ ପଟ୍ଟାମୁଣ୍ଡାଇ କ୍ରସ୍ କରି ଦେଖିପାରୁଥିବେ, ଆଗରେ ଗୋଟେ ବୋର୍ଡ଼ ଅଛି, thank you.
ମାନେ ନାହିଁ ରୂପସୀ ମୋର ପ୍ରିୟା, ଓ ପ୍ରିୟା ଯେବେ ହସେ, ଋତୁ ଫେରି ଆସେ, ନୀତି ଲାଗେ ସେ ମତେ ନୂଆ। ରହିଛି ତା ନୀଳ ଆଖିରେ ଜହ୍ନ ଲୁଚିଛି ତା ଓଢ଼ଣୀ ତଳେ, ମୋ ପରି ଭାଗ୍ୟ ଆଉ କାହାରି ନାହିଁ।
ପରିଟିଏ କେହି ବାଟ ବଣା
ହୋଇ ଅଗଣାରେ ଆସିଛି ଓହ୍ଲେଇ, ଅଗଣାରେ ଆସିଛି ଓହ୍ଲେଇ। ଛୋଟକୁ ଏଠି ସପନ ବେଶୀ, ବଡ଼ ହେଲେ ଅଳପ ଖୁସି।
ଭୁଲି ତୁ ହସି, ତୁ
ମୁଁ ଯାଉଛି ରୁଷି, ତୁ
ମୁଁ ଯାଉଛି
ରୁଷି, ତୁ ଥା, ତୁ ଥା, ମୁଁ ଯାଉଛି ରୁଷି,
ତୁ ଥା, ମୁଁ ଯାଉଛି
ରୁଷି।
ସୋ ଇଏ ହେଉଛି ଗରାପୁର, ଦେଖିପାରୁଥିବେ ତୋରଣ କେତେ ସୁନ୍ଦର ହେଇଛି। ସୋ ଏବେ ଆମେ ଆଗକୁ ଯାଉଛୁ ପୁରା ଆପଣଙ୍କ ପାଖରୁ ଫାଷ୍ଟ ଯିଏକି ଆମର ରହିଛି ଦୁରିଆରେ। ସୋ ଦୁରିଆରୁ ଆପଣଙ୍କୁ ଦେଖେଇବୁ ଗୋଟେ ଗୋଟେ ମେଢ଼, ଆପଣ ଦେଖିବେ। ସୋ କେନ୍ଦ୍ରାପଡ଼ାରେ ଲକ୍ଷ୍ମୀ ପୂଜା କିପରି ଭାବରେ ହେଉଛି। ସୋ ଜାଣିଥିବେ ସମସ୍ତେ, କେନ୍ଦ୍ରାପଡ଼ାରେ ଲକ୍ଷ୍ମୀ ପୂଜା ଧୁମଧାମରେ ହୁଏ। ସୋ ଇଏ ରହିଲା କେନ୍ଦ୍ରାପଡ଼ାର ଷ୍ଟାର୍ଟିଂ ଭ୍ୟୁ। ସୋ ତିନି ମୁହାଣୀ ଅଭିମୁଖେ ଯାତ୍ରା ଚାଲିଛି। ସୋ ଦେଖନ୍ତୁ, ଏଠି ଆମେ ଆସିଛୁ ବଉଳା ବିହାର ପାଖରେ। ତ ଦେଖିପାରୁଥିବେ, ଏପଟେ ଗୋଟେ ମଧ୍ୟ ହେଇଛି ମା ଗଜଲକ୍ଷ୍ମୀଙ୍କର। ତ ଚାଲନ୍ତୁ, ଗାଡ଼ି ବହୁତ ମାତ୍ରାରେ ଚାଲିଛି ଯେହେତୁ ଏଇଟା ଷ୍ଟେଟ୍ ହାଇୱେ। ତ ଚାଲନ୍ତୁ ଆଗକୁ ଯିବା, ଆପଣଙ୍କୁ ଗୋଟା ପରେ ଗୋଟା ଭିଡ଼ିଓ ଆପଣଙ୍କୁ ସେୟାର କରିବି, ଦେଖିବେ। ଓ, ଆଖିରେ ଗୋଟେ କ'ଣ ପଡ଼ିଗଲା, ସରି। ଏଇଠି ଦେଖିପାରୁଥିବେ ଗୋଟେ ଅର୍କେଷ୍ଟ୍ରା ଟିମ୍, ତାଙ୍କର ସବୁ ପ୍ରିପାରେସନ୍, ସୁନ୍ଦର ଗୀତ ଟିଏ ଗାଉଛନ୍ତି, ଶୁଣିପାରୁଥିବେ। ଲକ୍ଷ୍ମୀ ନାରାୟଣ ପୂଜା କମିଟି ମାରୁତି ଛକରେ। ଗ୍ରାଣ୍ଡ ଏଣ୍ଟ୍ରି ହେଇଛି କେନ୍ଦ୍ରାପଡ଼ାରେ ପୁରା। ଦେଖିପାରୁଥିବ, ପୁରା ଗାଡ଼ି ପୁରା ଜାମ୍ ଆଉ ବ୍ୟୁଟିନେସ୍ ଓଭରଲୋଡେଡ୍। ଯେମିତି ପୂର୍ବରୁ କହିଥିଲି, ଦେଖନ୍ତୁ କେତେ ଜାମ୍ କେନ୍ଦ୍ରାପଡ଼ା।
ମାଙ୍କର ଦେଖିପାରୁଥିବେ, ଗୋଟେ ସୁନ୍ଦର ବେଶରେ ମା ସଜ୍ଜିତ ହୋଇଛନ୍ତି। ଭିଡ଼ ଦେଖନ୍ତୁ। ଓ ମାଇ ଗଡ୍, ମାଇ ଗଡ୍! ଯିବା ସେପଟକୁ, ଦେଖିବା ଏ ଭିଡ଼ କେତେ ବାଟ ଅଛି। ସୋ ଆପଣମାନେ ଦେଖୁଥିବେ ଆଜି ଯେଉଁ ଭିଡ଼, ସଣ୍ଡେରେ କେନ୍ଦ୍ରାପଡ଼ା ଗରମ।
सही पकड़े हैं।
ଛକ ଛକରେ ମେଲୋଡ଼ି ପ୍ରୋଗ୍ରାମ ଦେଖିପାରୁଥିବେ, ସେପଟେ ମେଲୋଡ଼ି ପ୍ରୋଗ୍ରାମ ବି ଚାଲିଛି। ଓ ମାଇ ଗଡ୍! ଏଠୁ ବାହାରିବା, ପୁଣି ଯିବା। ଓ ସବସ୍କ୍ରାଇବ କର ଅଜିତ ବ୍ଲଗ୍ସକୁ ସମସ୍ତେ, ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ବି ଦେଖୁଛନ୍ତି, ସବସ୍କ୍ରାଇବ କର ଅଜିତ ବ୍ଲଗ୍ସକୁ। ବହୁତ କଷ୍ଟରେ ଆମେ ଯାଉଛୁ ଏଠୁ। ସାଇ ବାଲା शिरडी वाले साई वाले आए हैं तेरे दर्शन करने। हाँ, चलो वाले साई वाला।
Thank you, ଧନ୍ୟବାଦ ସମସ୍ତଙ୍କୁ।
Thank you, thank you so much.
ଏଠି ସୁନ୍ଦର ଭାବରେ ଭକ୍ତର ଭଜନ।
You enjoy a lot.
ପରେ ପରେ ମୁଁ ଚାହିଁବି ଆଉ ଗୋଟିଏ ଭିନ୍ନ ସ୍ୱାଦର କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା, କାହିଁକି ନା କଥାରେ ଅଛି, ଦୁନିଆରେ ସବୁଠାରୁ ବଡ଼ ଆଉ ସବୁଠାରୁ ଶ୍ରେଷ୍ଠ ହେଉଛି ବାପା ଏବଂ ମା।
We are very happy. Sure, sir.
ଯାହାର ହାତ ଧରି ଆମେ ଦୁନିଆ ଦାଣ୍ଡରେ ବାଟ ଚାଲି ଶିଖନ୍ତି, ତ ସେ ହେଉଛି ମା। ଯାହାର କୋଳଥ କାନି ତଳେ ଥରେ ମୁଣ୍ଡ ରଖିଦେଲା ପରେ ମନରୁ ଦୁଃଖ କଷ୍ଟ ସବୁ ଦୂର ହୋଇଯାଏ, ତ ସେ ହେଉଛି ମା। ମା ଯେତେବେଳେ ପାଞ୍ଚଟି ସନ୍ତାନକୁ ଜନ୍ମ କରେ, ସେ ସବୁ ସନ୍ତାନମାନଙ୍କୁ ନିସ୍ୱାର୍ଥପର ଭାବରେ ଦିନ ରାତି ଏକ କରି ସମସ୍ତଙ୍କୁ ସେବା ଯୋଗାଉଥାଏ। ଆମକୁ ବହୁ କଷ୍ଟ କରି ଛୋଟରୁ ବଡ଼ ପର୍ଯ୍ୟନ୍ତ ଆମକୁ ବଢ଼େଇଥାଏ। ଆମ ଦେହ ଖରାପ ହେଲେ, ଆମେ ମେଡ଼ିକାଲ ଆଡ଼ମିସନ୍ ହେଲେ, ମା ଦିନ ରାତି ଠାକୁରଙ୍କ ପାଖରେ ବସି ପ୍ରାର୍ଥନା କରୁଥାଏ, ମୋ ଛୁଆକୁ ଭଲ କରିଦିଅ। କିନ୍ତୁ ଆମେ ଟିକିଏ ବଡ଼ ହେଇଗଲା ପରେ ଟିକିଏ ସ୍ୱାର୍ଥର ବଶବର୍ତ୍ତୀ ହୋଇ ଆମେ ଯେତେବେଳେ ବାହା ହେଇସାରିବା,
ତ ଏତେ ଗାଡ଼ି ସବୁ ଯାଉଛି, ଆ ଭିତରେ କିଏ ସ୍ୱାର୍ଥପର, କିଏ ଭଲ ଦେଖିପାରୁଥିବେ। ମା ବାପାର ସେବା ବିନା ଆଉ କିଛି ଅନ୍ୟ ଗତି ନାହିଁ। ତ ଚାଲନ୍ତୁ।
ବଡ଼ ହୋଟେଲରେ ବା ବଡ଼ ଘରେ ରହିବା, ଫାଇଭ ଷ୍ଟାର ଘରେ ରହିବା, ଆମ ବାପା ଏବଂ ମା କୋଉ ଜରାଶ୍ରମରେ ରହୁଛନ୍ତି। ମୁଁ ଦୟାକରି ସମସ୍ତଙ୍କୁ ଅନୁରୋଧ କରିବି, ସେଭଳି ଭୁଲ
ତ ଇଏ ହେଉଛି ଆମର ତିନି ମୁହାଣୀ। ତ ଦେଖିପାରୁଥିବେ ତିନି ମୁହାଣୀର ଦୃଶ୍ୟ, କେନ୍ଦ୍ରାପଡ଼ା ତିନି ମୁହାଣୀ। ତ ତୋରଣ ହେଇଛି ଦେଖନ୍ତୁ, ପୁରା ମସ୍ତ ତୋରଣ। କେମିତି ଲାଗୁଛି କମେଣ୍ଟରେ ନିହାତି ଜଣେଇବେ। ତ ତୋରଣ ଦେଖନ୍ତୁ, ତିନି ମୁହାଣୀରେ ହେଇଛି ତୋରଣ ପା। ଏଠି ବି ଜାମ୍, ଯୋଉଠି ବି ଯାଉଛୁ ଖାଲି ଜାମ୍। ଓ ମାଇ ଗଡ୍! ଏବେ ତାଜମହଲ ପଳେଇଛି କେନ୍ଦ୍ରାପଡ଼ା, ଦେଖିପାରୁଥିବେ। ବହୁତ ସୁନ୍ଦର ଭାବରେ ଲାଇଟ୍ ଗେଟ୍ ଗୋଟେ ହେଇଛି ତାଜମହଲର, କଲେଜ ଛକ କେନ୍ଦ୍ରାପଡ଼ାରେ। ସୋ ଏଥର ପୁରା ଜବରଦସ୍ତ ତୋରଣ ହେଇଛି, ଦେଖିପାରୁଥିବେ, ହାଇଟ୍ରେ ହେଇଛି, ପୁରା ଜବରଦସ୍ତ ଲାଗୁଛି। ଯେଉଁମାନେ କେନ୍ଦ୍ରାପଡ଼ାରେ ଦେଖୁଥିବେ, ଦୟାକରି ଭାଇ ଭଉଣୀମାନେ ଟିକେ ତ କମେଣ୍ଟ ନିହାତି କରିବେ ଆଉ ସପୋର୍ଟ ଆପଣଙ୍କର ନିହାତି ରହିବା ଦରକାର। ନୂଆ ଚ୍ୟାନେଲ୍ ଗ୍ରୋ ହେବା ପାଇଁ ଆପଣମାନଙ୍କର ସପୋର୍ଟ ତ ନିହାତି ଦରକାର। ତ ଆଗକୁ ଚାଲନ୍ତୁ, ଦେଖିବା ଆଉ କ'ଣ ସବୁ। ଏଠି ଗୋଟେ ଛୋଟିଆ ମେଢ଼ଟି ହେଇଛି, ତ ଦେଖିପାରୁଥିବେ। ତ ଚାଲନ୍ତୁ ଆଗକୁ। ବୁଢ଼ୀ ବାବା ଗୋ।
ତ ଦେଖିପାରୁଥିବେ ପେଣ୍ଡାଲ, ଜୟ ମହାକାଳ। ଓ ମାଇ ଗଡ୍! ସୋ ତୋରଣ ସବୁ ଏଥର ପୁରା ମସ୍ତ ମସ୍ତ ସବୁ ହେଇଛି। ସୋ ଲାଇଟ୍ ଗେଟ୍ ଦିନରେ ଏତେ ଭଲ ହେଇନଥାନ୍ତା। ସୋ ଆମେ ଯେଉଁ ଲକିଲି ରାତିରେ ଆସି ପହଞ୍ଚି ଯାଇଛୁ। ସୋ ଆପଣମାନେ ବି ଲକିଲି ଅଜିତ ବ୍ଲଗ୍ସ ଦେଖୁଛନ୍ତି କାରଣ ନାଇଟ୍ ଭ୍ୟୁରେ। ସୋ ଚାଲନ୍ତୁ, ଏଠି ଅଛି ବର୍ନ ବିଲ୍, ଦେଖିପାରୁଥିବେ। ସୋ ଆଗକୁ ଯିବା।
ସୁନ୍ଦର, ଅତି ମନୋରମ ଦୃଶ୍ୟ। ଚାଲନ୍ତୁ ଏନ୍ଜୟ କରିବା ଆଜିର ସନ୍ଧ୍ୟାକୁ।
With Ajit Vlogs.
With Ajit Vlogs.
So this is the beauty of our Kendrapada district. We are proud of our district. Really. What a night today. ତ ଆଜି ଯଦି ନ ଆସିଥାନ୍ତି, ଏସବୁ ମିସ୍ କରିଥାନ୍ତୁ। ସତରେ ଦେଖ, ଆଜି ଦିନ ଆମ ପାଇଁ କେତେ ବହୁତ ଭଲ। ସୋ ଆସି ପହଞ୍ଚି ଯାଇଛୁ, ଆପଣମାନେ ବି ଦେଖିପାରୁଛନ୍ତି ଏସବୁ ଜିନିଷ। ସୋ ଇଏ ରହିଲା ଆମର ରେଲୱେ ଓଭରବ୍ରିଜ୍ ପାଖରେ। ଦେଖ, ସେଠି ଗୋଟେ ହେଇଛି ତା ତୋରଣଟା, ଦେଖିପାରୁଥିବେ କେତେ ଉଚ୍ଚାରେ ମଧ୍ୟ ହେଇଛି। ବାহ! ସବୁବେଳେ ଭୁବନେଶ୍ୱର, କଟକ ରାଜଧାନୀରେ ଦେଖିବାକୁ ମିଳୁଥିଲା ଏ ତୋରଣ, କିନ୍ତୁ ଏବେ ଆମ
अरे हाँ भाई, हाँ।
କେନ୍ଦ୍ରାପଡ଼ାରେ ଅଛି, ଦେଖିପାରୁଥିବେ। ଭିଡ଼ ବି ସେଇଭଳିଆ ଲାଗିଛି ଲୋକଙ୍କର। ଓ ମାଇ ଗଡ୍! ଚାଲ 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 ଚାଲ, ଜାମ୍ କରିବାନି, ପଳେଇବା। ବାह! ଓ ମାଇ ଗଡ୍, क्या कर दिया रे भाई! ଚଲୋ। ସେ ଯେମିତି ପଟ୍ଟାମୁଣ୍ଡେଇ ଧନ୍ୟବାଦ ଦେଇଥିଲା କେନ୍ଦ୍ରାପଡ଼ା ପୌରପାଳିକା, ସେମିତି ଧନ୍ୟବାଦ ଆମକୁ ଦେଲା। ତ ଆମେ କେନ୍ଦ୍ରାପଡ଼ାରୁ ଏବେ ବାହାରିଲୁ ପୌରପାଳିକାରୁ, ଆଗକୁ ଯିବା। ଆପଣମାନଙ୍କ ପାଇଁ ସ୍ପେଶାଲ ଦୌରିଆରେ ଯେଉଁ ହେଇଛି ଗଜଲକ୍ଷ୍ମୀ, ତାହାକୁ ଦେଖିବେ। ସବୁ ଚାଲନ୍ତୁ, ଅଜିତ ବ୍ଲଗ ସବସ୍କ୍ରାଇବ୍ କରିନିଅନ୍ତୁ ଭାଇମାନେ, ଟିକେ ହେଲ୍ପ କରନ୍ତୁ, ଏତିକି ତ ସାହାଯ୍ୟ କରିଦିଅନ୍ତୁ। ତ ଏ ରହିଲା ଆମର ଦୌରିଆର ଗଜଲକ୍ଷ୍ମୀ। ତ ଏଇଠୁ ଦେଖିବେ ଆମର କନଷ୍ଟ୍ରକ୍ସନ୍ ଆରମ୍ଭ ହେଇଯାଇଛି। ସୋ ନ୍ୟାସନାଲ୍ ହାଇୱେ ତ ଦେଖିପାରୁଥିବେ ଏଇ ଆଗଟା। ସୋ ଏଇଠୁ ଆମେ ଭିତରକୁ ଯିବା।
ଭିଡ଼ିଓଟି ଯେହେତୁ ଲଙ୍ଗ୍ ହେଇଯାଉଛି, ସେଥିପାଇଁ ଆଉ ଯାହା ରହିଲା ସେ ନେକ୍ସଟ ପାର୍ଟରେ ଆପଣ ଦେଖିବେ। Just a look.
ପାଣି ଡାବୁ ଡାବୁ କୋଉଦିନ ମତେ ପୁରିକି ନ ବୁଲ।
ସୋ ଇଏ ତ ଥିଲା କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜାର କିଛି କ୍ଲିପ୍ସ। ମୁଁ ଚାହିଁଲେ ବି ତାକୁ ସର୍ଟ କରିପାରିଲି ନାହିଁ, ସେଥିପାଇଁ। ସୋ ୱେଟ୍ କର ସେକେଣ୍ଡ ପାର୍ଟକୁ, ନିଶ୍ଚୟ ସେକେଣ୍ଡ ପାର୍ଟରେ ଜବରଦସ୍ତ ଭିଡ଼ିଓଟି ଆସିବ। At last, please support me and subscribe to my channel. Thank you all.